ଶୁଭମନ ଗିଲଙ୍କୁ ନେଇ ଆସିଲା ଗୁଡ୍ ନ୍ୟୁଜ୍। ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଆରମ୍ଭ କଲେ ପ୍ରାକ୍ଟିସ୍। ଗିଲଙ୍କ ପ୍ରାକ୍ଟିସ୍ କରିବା ଦେଖି ଥରହର ପାକିସ୍ତାନ। ଶୁଭମନ ଗିଲ୍ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଯାଉଛନ୍ତି, କିନ୍ତୁ ପାକିସ୍ତାନ ବିପକ୍ଷରେ ଶନିବାରରେ ଖେଳାଯିବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ତାଙ୍କର ଅଂଶଗ୍ରହଣ ଅନିଶ୍ଚିତତା ମଧ୍ୟରେ ରହିଛି। ନିକଟରେ ଡେଙ୍ଗୁ ଜ୍ୱରରେ ମୁକ୍ତି ପାଇଥିବା 24 ବର୍ଷୀୟ ଓପନର ଗୁରୁବାର ସକାଳେ ଏକ ବ୍ୟାପକ ନେଟ୍ ସେସନ୍ କରିଥିଲେ। ତେବେ ଏହି ବଡ଼ ମ୍ୟାଚ୍ ଖେଳିବାକୁ ତାଙ୍କୁ ଫିଟ୍ ବୋଲି ବିବେଚନା କରାଯିବ କି ନାହିଁ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଗୁରୁବାର ଦିନ ଗିଲ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରାୟ 11ଟା ସମୟରେ ସେଠାରେ ଏକ ଘଣ୍ଟାରୁ ଅଧିକ ସମୟ ପ୍ରାକ୍ଟିସ୍ କରିଥିଲେ। ସେ ୱାର୍ମ ଅପ୍ ଏକ୍ସରସାଇଜରୁ ଆରମ୍ଭ କରି ପରେ ମୁଖ୍ୟ ଷ୍ଟାଡିୟମ ନିକଟ ପଡ଼ିଆରେ ବ୍ୟାଟିଂ ଅଭ୍ୟାସ କରିଥିଲେ। ଗୁଜରାଟ କ୍ରିକେଟ ଆସୋସିଏସନ ବ୍ୟାଟିଂ ନେଟ୍ରେ ପ୍ରାୟ ଅଧଘଣ୍ଟା ବିତାଇଥିବା ଗିଲ୍ଙ୍କ ପାଇଁ ଥ୍ରୋଡାଉନ୍ ବିଶେଷଜ୍ଞଙ୍କ ବ୍ୟତୀତ ଛଅ ଜଣ ବୋଲର ସହ ନେଟ୍ ସେସନ୍ ଆୟୋଜନ କରିଥିଲେ। ଯଦି ଗିଲ୍ ଶନିବାର ଖେଳାଯାଉଥିବା ମ୍ୟାଚ୍ରେ ପ୍ଲେଇଂ 11ରେ ସ୍ଥାନ ନ ପାଇବେ, ତେବେ ଏହା ଦଳ ପାଇଁ ବଡ଼ କ୍ଷତି ହେବ। ଗତ ମାସରେ କଲମ୍ବୋରେ ଚାଲିଥିବା ଏସିଆ କପ୍ ସମୟରେ ପାକିସ୍ତାନ ବିପକ୍ଷ ମୁକାବିଲାରେ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସାହିନ ଶାହ ଆଫ୍ରିଦିକୁ ଧୁଲାଇ କରି ଇନିଂସ ଆରମ୍ଭ କରି ଅର୍ଦ୍ଧଶତକ ହାସଲ କରିଥିଲେ। ସେହି ଖେଳରେ ଭାରତ 228 ରନ୍ରେ ବିଜୟ ହାସଲ କରିଥିଲା। ଟିମ୍ ଇଣ୍ଡିଆର ସବୁ ପ୍ଲେୟାର ମଧ୍ୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ଦେଖିବାର କଥା, ଶୁଭମନ ଗିଲ୍ 18 ଅକ୍ଟୋବରରେ ହେବାକୁ ଥିବା ଇଣ୍ଡିଆ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଖେଳୁଛନ୍ତି କି ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।